ଆଜି ମୁଁ ଯାଉଛି ଛତୁ ତରକାରୀ କରିବାକୁ। ତ ମୋତେ କହିବାକୁ ଗଲେ ମୋତେ ରୋଷେଇ ଜମା ବି ପସନ୍ଦ ନାହିଁ। ତ ଘରେ ବାଧ୍ୟ କଲେ ବେଳେବେଳେ ଟିକେ କରେ, ନହେଲେ ଆଇଦର ବହୁତ ଗାଳି ଶୁଣେ ମମିଠୁ। ତ ମୋର ଆଜି ନିଜେ ମାନେ ପସନ୍ଦ ହେଇଛି କି କେମିତି ଛତୁ ତରକାରୀ ଟିକେ କରିବାକୁ। ସୋ let's C ମୁଁ କେମିତି କରୁଛି ଛତୁ ତରକାରୀ। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଫ୍ରିଜ୍ରୁ କ'ଣ କାଢ଼ିବା ନା ଛତୁ ଗୁଡ଼ାକ କାଢ଼ିବା। ତାପରେ କ'ଣ କଲି ନା ଗୋଟିଏ ବେଲାରେ ପାଣି ଫୁଲ୍ କରିକି ନେଇ ଆସିଲି। ତାପରେ ମୁଁ ଏବେ ପକାଇବାକୁ ଯାଉଛି ନା କ'ଣ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କାହିଁକି ପକାଇଲି ନା ଛତୁରେ ଯେତିକି ଆଣ୍ଟି ବ୍ୟାକ୍ଟେରିଆ ଗୁଡ଼ାକ ଥିବ ସେଗୁଡ଼ା ସବୁ ଡେଡ୍ ମେ ବି ହେଇଯିବ, ଯାହା ମୁଁ ଜାଣିଛି। ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି ନା।
କ'ଣ କରୁଛୁ ଦିଦି?
ମାନେ ଖାଇବା ତ ଛତୁ ତରକାରୀ କରୁଛି, ସରି, ଛତୁ କାଟି।
ତୁ ପନିର ଆଉ ଛତୁ ତରକାରୀ କରିଦଉ। ତୁ ଥରେ ଯଦି କରିଦଉ, ଆମେ ଆଉ କିଏ ବି ନେକ୍ସଟ ଟାଇମ୍ ଖାଇବୁ ବୋଲି କହିବନି। ସତ କହୁଛି।
ଆଉ ମୁଁ ଏତେ ଖରାପ ବନଉଛି? ମୁଁ ମାନୁଛି ମୁଁ ରୋଷେଇ କରୁନି, that means ନାଇଁ କି ମୁଁ ଭଲ କରୁନି ରୋଷେଇ। ଆପଣ ଯଦି ଥରେ ମୋର ହାତ ରନ୍ଧା ଖାଇବେ, ତାହେଲେ ଆପଣ ନିଶ୍ଚୟ କହିବେ କି ସେକେଣ୍ଡ ଟାଇମ୍ ଖାଇବି।
ହଁ। ହଁ, ଜାଣିଛୁ ବୋଲେ କଚୁରୀଟା ଜାଣିଛୁ, ଆଉ କ'ଣ ଜାଣିଛୁ?
Don't insult.
ପନିରଟା ଟିକେ ଦେଖି ଦେଖି କରିଦଉଛ।
It's okay. ତ ଫାଇନାଲି ମୋର ଛତୁ କଟା ସରିଯାଇଛି। ତ ଆପଣମାନେ ଦେଖିବେ, ମୁଁ ଏବେ ଯିବି କରିବି କ'ଣ ଛତୁ ତରକାରୀ।
ତୁ କର ନା, ଥାଉ।
ଆରେ ନେଇଯାଇଛି କ'ଣ କ'ଣ ନା ଅଦା, ରସୁଣ, ଦେନ୍ ପିଆଜ ଆଉ ଜିରା। ତ ଆଡ଼ିସନାଲ୍ ବି ରଖିଛି ମସଲା ପେଷ୍ଟ ଆଉ ginger paste, ginger garlic paste, sorry. ତ ଆମେ କ'ଣ କରିବା ନା ଗ୍ରାଇଣ୍ଡରରେ ୟାକୁ ବ୍ଲେଣ୍ଡିଂ କରିଦେବା। ଗ୍ୟାସ୍ ଅନ୍ ହେଇସାରିଛି। ତ ପ୍ରଥମେ କ'ଣ କରିବି ନା ଛତୁରେ ଟିକେ ହଳଦୀ ଗୁଣ୍ଡ, ଦେନ୍ ଟିକେ ମସଲା ଗୁଣ୍ଡ ଆଉ ମରିଚ ଗୁଣ୍ଡ। କହିବାକୁ ଗଲେ ଆମ ଘରେ ବହୁତ କମ୍ ଖାଆନ୍ତି ଲଙ୍କା ଗୁଣ୍ଡ। ଦେନ୍ କ'ଣ କଲି ନା 1 ସ୍ପୁନ୍ ଅଏଲ୍ ପକାଇଦେଲି। ଆମେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଅଲମୋଷ୍ଟ କରି ବି ତାତି ସାରିଲାଣି। ତ ଆମେ କ'ଣ କଲି ନା 2.5 oil ପକାଇ ଦେଇଛି। ସେ ତାତିବାକୁ ଟିକେ ଟାଇମ୍ ନେବ। ତ ଆଗରୁ ମୁଁ ପିଆଜ କାଟିକି ରଖିସାରିଛି, ତେଲ ବି ତାତିଗଲାଣି। ତ ମୁଁ ଏବେ ପିଆଜ ନାଲି ହେଇକି ପଳେଇ ଆସିଲାଣି। ତାପରେ କ'ଣ କରିବା? ଓହୋ ବାପରେ, ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ତାକୁ ଟିକେ ଫ୍ରାଏ ହେବାକୁ କିଛି ଟାଇମ୍ ଦେଇଦେବା। ଦେନ୍ ଆମେ କ'ଣ କରିବା ନା ମସଲା ପେଷ୍ଟ ଟିକେ ପକାଇଦେବା। ତାପରେ ରଖିଛି ମୁଁ ଆଉ କିଛି ଆଡ଼ିସନାଲ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାକୁ ବି ପକାଇ ସାରିଲିଣି। ଆପଣମାନେ ତ ଖାଇପାରିବେନି, ତ ମୁଁ ଖାଇକି ନିଜେ ନିଜର କମ୍ପ୍ଲିମେଣ୍ଟ ଦେଇଦେବି କି କେମିତି ଲାଗୁଛି ମୋର ଛତୁ ତରକାରୀ। ତାପରେ କିଛି କାଟି ଦେଇଥିଲି ଟମାଟୋ, ଟମାଟୋ ବି ଟିକେ ଫ୍ରାଏ ପାଇଁ ମୁଁ ପକାଇ ଦେଇଛି। ତାପରେ ଆସିଲା ଆମର ଟମାଟୋ ପେଷ୍ଟ। ମୁଁ କିଛି ସମୟ ଛାଡ଼ିଦେଲି, ଟିକେ ଫ୍ରାଏ ହଉ, ଯାହାକି ମସଲାଟା ଟିକେ ଫ୍ରାଏ ହେଲେ ଟିକେ ଟେଷ୍ଟ ଲାଗିବ। କମେଣ୍ଟ ମାଧ୍ୟମରେ କହିବେ ଆପଣ ମୋ ଛତୁ ତରକାରୀ କେମିତି ଲାଗିଲା ଆଉ ମୋର ୱେ ଅଫ୍ ମେକିଂ କେମିତି ଲାଗିଲା। ଇଏ ଫ୍ରାଏ ହେଇ ଆସିଲାଣି। ମୁଁ କ'ଣ କରିବି, ଛତୁ ଟିକେ ପକାଇଦେବି, ଟିକେ ନୁହଁ, ସବୁ ଗୁଡ଼ାକ। ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ବି କିଛି ଲାଗିବ। ପରେ କ'ଣ ଖଡ଼ ଖଡ଼ ହେଉଛି? ତାପରେ ଆଳୁ କିଛିଟା ମୁଁ କାଟିଥିଲି, ତ ସେଇଟାକୁ ବି ମୁଁ ପକାଇ ଦେଉଛି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା, ଯାହାକି ସିଝିବା ପାଇଁ ଲୁଣ ଟିକେ ହେଲ୍ପ କରିପାରିବ। ତାକୁ ପାଣି ଦେବିନି, କାରଣ ଛତୁରେ ବହୁତ ପାଣି ଥାଏ। ଆକ୍ଚୁଆଲି ଇଏ ସିଝି ସାରିଲା ପରେ ପାଣି ସେ ଆପେ ଆପେ ବାହାରିଥିଲା। ଆପଣମାନଙ୍କୁ ମୁଁ ପାଣି ଦେଇନି, ଫେର୍ ବି ଦେଖନ୍ତୁ ବହୁତ ପାଣି। ତ ଭିଡ଼ିଓ କରି କରି ଗୋଟେ ମିଠା ବି ତ ଗୋଟେ ହେଉଛି ନା। ସାରା ପାଣି, ବାପରେ! ମୁଁ ଭାବିଥିଲି ପାଣି ଦେବି ବୋଲି, ବଟ୍ ନାଇଁ। ଆଉ ଟିକେ ପାଣି ଗୁଡ଼ାକ ସବୁ ଇଏ ହେଇଯାଉ, ଡ୍ରାଏ ହେଇଯାଆନ୍ତୁ, ତାପରେ ଯାଇକିନା ପକେଇବା। ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ରଖିଛି ମସଲା କିଛି, ସବୁଗୁଡ଼ା ମୁଁ ପକେଇଦେବି ଏବେ। ତ ବର୍ତ୍ତମାନ ମୁଁ ଆମ କୋକୋକୁ ଖାଇବାକୁ ଦେଇଦେଇଛି। ସେ ଛତୁ ଟେଷ୍ଟ କରିକିନା କହିବ କେମିତି ଲାଗୁଛି। How is it? Seriously? Seriously? Thank you.